ନମସ୍କାର, ଶୁଭ ସକାଳ। ଆଜି ଜୁଲାଇ 22 ତାରିଖ ବୁଧବାର। ଚାଲନ୍ତୁ ସକାଳର ଖବର ଉପରେ ନଜର ପକାଇବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମ୍ବର 1, ଗାଡ଼ି ଚାଳକଙ୍କୁ ମିଳିଲା ଆଶ୍ୱସ୍ତି। କାଗଜପତ୍ର ବୈଧତା ଅବଧି ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବୃଦ୍ଧି। ରାଜ୍ୟରେ ଲକଡାଉନ୍ ସ୍ଥିତି ଜାରି ରହିଥିବାରୁ ଗାଡ଼ି ଫିଟନେସ୍, ପରମିଟ୍, ଡ୍ରାଇଭିଂ ଲାଇସେନ୍ସ ଏବଂ ରେଜିଷ୍ଟ୍ରେସନ ସଂକ୍ରାନ୍ତରେ କାଗଜପତ୍ର ବୈଧତା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏ ସମସ୍ତ କାଗଜପତ୍ର ବୈଧତା ଆସନ୍ତା ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଏହି ସମୟରେ ଯଦି କୌଣସି କାଗଜପତ୍ର ବୈଧତା ଶେଷ ହେଲେ ମଧ୍ୟ ତାକୁ ବୈଧ ବୋଲି ବିଚାର କରିବାକୁ ପରିବହନ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 2, ଆରମ୍ଭ ହେଲା ITI ନାମଲେଖା ପ୍ରକ୍ରିୟା। ରାଜ୍ୟରେ ବିଭିନ୍ନ ସରକାରୀ ଓ ବେସରକାରୀ ITI ଗୁଡ଼ିକରେ 2020-21 ନାମଲେଖା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ITI ତାଲିମ ନେବା ପାଇଁ ଇଚ୍ଛୁକ ଥିବା ପ୍ରାର୍ଥୀମାନେ ଏନେଇ ଅନଲାଇନରେ ଆବେଦନ କରିପାରିବେ। ଏହାର ଅଫିସିଆଲ ୱେବସାଇଟ୍ ହେଲା www.samsodisha.gov.inରେ ଯାଇ ଆବେଦନ କରିପାରିବେ। ନମ୍ବର 3, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ରାଜ୍ୟରେ 65କୁ ବଢ଼ିଲା ଡାକ୍ତରଙ୍କ ଅବସର ବୟସ ସୀମା। ଡାକ୍ତରଙ୍କ ଅବସର ବୟସ ସୀମା ବୃଦ୍ଧି କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ମଙ୍ଗଳବାର ଆୟୋଜିତ କରୋନା ସମୀକ୍ଷା ବୈଠକରେ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ତେଣୁ ପୂର୍ବରୁ ଥିବା 62 ବର୍ଷରେ ଡାକ୍ତରମାନେ ରିଟାୟାର୍ଡ଼ ହୋଇଥାନ୍ତେ, କିନ୍ତୁ ଏହାକୁ ବୟସ ସୀମାକୁ ରାଜ୍ୟ ସରକାର 65 ବର୍ଷ ପର୍ଯ୍ୟନ୍ତ ବଢ଼େଇ ଦେଇଛନ୍ତି। ନମ୍ବର 4, ରେଳ ଷ୍ଟେସନରେ ଘରୋଇକରଣ ହେବ। ଯାତ୍ରୀବାହୀ ଟ୍ରେନ୍ ଘରୋଇକରଣ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଏବେ ବିଭିନ୍ନ ଷ୍ଟେସନରେ ଆଧୁନିକରଣ କରିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଷ୍ଟେସନଗୁଡ଼ିକ ଆଧୁନିକରଣ କରିବା ପରେ ଏହାକୁ ଘରୋଇକରଣ କରାଯିବ। ଏଥିପାଇଁ ନିଲାମ ଡକାଯିବ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ। ନମ୍ବର 5, ରାଜ୍ୟରେ ସୁସ୍ଥ ହେଲେ 400 କରୋନା ଆକ୍ରାନ୍ତ। ରାଜ୍ୟରେ ଆସନ୍ତା 24 ଘଣ୍ଟା ମଧ୍ୟରେ 400 କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 13,309ରେ ପହଞ୍ଚିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ସୁସ୍ଥଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 137 ଜଣ ରହିଛନ୍ତି। ନମ୍ବର 6, ରାଜ୍ୟରେ 447 ପଜିଟିଭ୍ ଚିହ୍ନଟ। ରାଜ୍ୟରେ ଦିନକୁ ଦିନ ଜଟିଳ ହେଉଛି କରୋନା ପରିସ୍ଥିତି। ଆସନ୍ତା 24 ଘଣ୍ଟା ମଧ୍ୟରେ 647 ଲୋକ ମହାମାରୀ ଆକ୍ରାନ୍ତ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତ ସଂଖ୍ୟା 18,757କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ସୂଚନା ଦିଆଯାଇଛି। ଏଥିମଧ୍ୟରୁ 431 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲାବେଳେ 216 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ନମ୍ବର 7, ଦେଶରେ 7 ଲକ୍ଷ ପାର ହେଲା ସୁସ୍ଥ ସଂଖ୍ୟା। ଦେଶରେ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ିବା ସହିତ ଏକ ଆଶ୍ୱସ୍ତିକର ଖବର ମଧ୍ୟ ଆସିଛି। ଦେଶରେ 8 ଲକ୍ଷ ପାର ହୋଇଛି ସୁସ୍ଥ ସଂଖ୍ୟା। ଦେଶରେ ଆସନ୍ତା 24 ଘଣ୍ଟା ମଧ୍ୟରେ 37,148 ଲୋକ ସଂକ୍ରମିତ ହୋଇଛନ୍ତି ଏବଂ 587 ଲୋକ ପ୍ରାଣ ହରାଇଛନ୍ତି। ମୋଟ ଆକ୍ରାନ୍ତ ସଂଖ୍ୟା 11,55,191କୁ ବୃଦ୍ଧି ପାଇଛି ଓ ମୃତ୍ୟୁ ସଂଖ୍ୟା 28,084ରେ ପହଞ୍ଚି। ନମ୍ବର 8, ଯୁକ୍ତ 2 ଖାତା ଦେଖା ପୁଣି ଆରମ୍ଭ ହେଇଛି, ଯାହା ଅପଡ଼େଟ୍ ରହିଛି। ତେଣୁ ସଟ୍ଡାଉନ୍ ସମୟରେ ଯେଉଁ ଖାତା ଦେଖା ବାଧାପ୍ରାପ୍ତ ହୋଇଥିଲା, କିନ୍ତୁ ଯେହେତୁ BSE ତରଫରୁ BSE secretary ସମସ୍ତ କଲେକ୍ଟର ଏବଂ ଏସ୍ପିଙ୍କୁ ଚିଠି ଲେଖିଥିଲେ ସଟ୍ଡାଉନ୍ ସମୟରେ ଖାତା ଦେଖା ହେବ, ତେଣୁ ଆସନ୍ତାକାଲିଠାରୁ ଖାତା ଦେଖା ଆରମ୍ଭ ହେଇଛି ଏବଂ ଲେକ୍ଚରମାନେ ମଧ୍ୟ ସଟ୍ଡାଉନ୍ ସମୟରେ ଆସି ଖାତା ଦେଖିଛନ୍ତି, ଯାହା ବହୁତ ବଡ଼ ଅପଡ଼େଟ୍ ରହିଛି। ନମ୍ବର 9, IPL ଖେଳାଯିବ। ଖେଳପ୍ରେମୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। IPL ଆମ ଦେଶରେ ହେବ ନାହିଁ, କିନ୍ତୁ ବାହାର ଦେଶରେ ଆୟୋଜନ କରିବା ପାଇଁ ଏଥିପାଇଁ BCCI ନିଷ୍ପତ୍ତି ବିଚାର ବିମର୍ଶ କରୁଥିବା ଯାହା ସୂଚନା ରହିଛି। ତେଣୁ ଇଏ ଥିଲା ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କୁ ଜଣେଇଲି। ତେଣୁ ଭିଡ଼ିଓଟିକୁ ଯେତେ ସମ୍ଭବ ସେୟାର କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଥିବେ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ।
ଆମ ଚ୍ୟାନେଲ ମାଧ୍ୟମରେ ଡେଲି ସକାଳେ ଏବଂ ସନ୍ଧ୍ୟାରେ ଆପଣମାନେ ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ପାଇପାରିବେ। ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ବନ୍ଦେ ମାତରମ୍।